ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି କୁର୍ତ୍ତା ହଲ୍ ମୁଁ ଏଇଥିପାଇଁ ଆପଣଙ୍କୁ ଦେଉଛି, କାରଣ ଯେହେତୁ ଫେଷ୍ଟିଭାଲ୍ ଚାଲିଛି, ତ ମୁଁ ରେଗୁଲାର ବେସିସ୍ରେ ଭିଡ଼ିଓ ଦେଉଛି। ନହେଲେ ଆଗକୁ ଆପଣଙ୍କୁ ଯେମିତି ଭିଡ଼ିଓ ସପ୍ତାହକୁ ତିନିଟା ଆସୁଥିଲା, ସେମିତି ଆସିବ। କିନ୍ତୁ ଏବେ ଯେହେତୁ ସେଲ୍ଟା ଲାଇଭ୍ ଅଛି, ତ ସେଇ ଭିତରେ ଆପଣ ବହୁତ କିଣାକିଣି କରନ୍ତୁ। ସେଇ ହିସାବରେ ମୁଁ ଏବେ କୁର୍ତ୍ତା ଆଉ ଏଇଟା ଖାଲି କୁର୍ତ୍ତା ରହିବ, ବାକି ମାନେ ବହୁତ ସାରା ତ ନେଇଛି, କିନ୍ତୁ ଏଇଟା ଗୋଟେ ମାନେ ସାଙ୍ଗରେ ଆସିକି ସବୁ ପହଞ୍ଚି ପାରିଲାନି ଯେତିକି ମୁଁ ଭାବୁଥିଲି ଆପଣଙ୍କୁ ସେୟାର କରିବି। ତ ଆଜି ଯେତିକି ପହଞ୍ଚି ଯାଇଛି, ମୁଁ ଆପଣଙ୍କୁ ସେୟାର କରୁଛି। ଏଇଟାକ ସବୁ ପ୍ରାଇସ୍ ଆମର ଏଗୁଡ଼ାକର ସବୁ ପ୍ରାଇସ୍ ରହିବ 200ରୁ 300 ଭିତରେ। ଗୋଟିଏ ଖାଲି 300 କ୍ରସ୍ କରିଛି, ନହେଲେ ସବୁ 200ରୁ 300। କାରଣ ଏଇ ସମୟରେ ବେଶୀ ମାନେ ଭଲ ଭଲ ବ୍ରାଣ୍ଡର କୁର୍ତ୍ତା ବି ପ୍ରାଇସ୍ ଡ୍ରପ୍ କରିକି 200 300 ହେଇଯାଏ। ତ ସେମିତି କିଛି ଫ୍ଲିପକାର୍ଟର ବ୍ରାଣ୍ଡ ଅଛି, ଯେଉଁଥିରୁ ମୁଁ କିଛିଟା ପିକ୍ କରିଛି, ତ ଆପଣଙ୍କୁ ଦେଖେଇବି, ଯେଉଁଟାକି ଫେଷ୍ଟିଭାଲ୍ ଆପ୍ରୋପ୍ରିଏଟ୍ ରହିବ। ଏମିତିକି ଯେମିତିକି ଆଗକୁ ଦୁର୍ଗା ପୂଜା, ଆମର କୁମାର ପୂର୍ଣ୍ଣିମା, ଏମିତି ପର୍ବପର୍ବାଣୀ, ଦୀପାବଳି, ଆଗକୁ ବହୁତ କିଛି ଆସୁଛି। ତ ମୁଁ ଆପଣମାନଙ୍କୁ ବହୁତ ସାରା କୁର୍ତ୍ତା ମାନେ ହଲ୍ ଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗରେ ଯଦି ଏଇସବୁ ପ୍ରଡ଼କ୍ଟର ମାନେ ଆପଣଙ୍କୁ ଦରକାର ଅଛି, ତ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ। ଯଦି ଆପଣ ଲିଙ୍କ୍ ପାଇବାକୁ କୌଣସି ଅସୁବିଧା ହେଉଛି, ଲିଙ୍କ୍ ଲେଖନ୍ତୁ ଡାଇରେକ୍ଟ କମେଣ୍ଟରେ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ତ ଚାଲନ୍ତୁ, ଆଜିର ଫ୍ଲିପକାର୍ଟରୁ ଏଇ କୁର୍ତ୍ତା ହଲ୍ଟା ଷ୍ଟାର୍ଟ କରିନେବା। ତ ମାନେ ଯେତେବେଳେ ଆମର ମାନେ ଫେଷ୍ଟିଭାଲ୍ ଥାଏ, ତ ବେଶୀ ଡିପ୍ କଲର୍ ଗୁଡ଼ା ବହୁତ ଭଲ ଲାଗେ ଆମ ମାନେ ପିନ୍ଧିବା ପାଇଁ। ଆଉ ଲୁକ୍ଟା ଯେଉଁଠି ବି ଯାଇଥିବେ, କୌଣସି ପାର୍ଟି ଫାର୍ଟି ହେଲା, କୌଣସି ୱେଡ଼ିଂ ହେଲା, ସେଠି ଲୁକ୍ଟା ବହୁତ ଭଲ କ୍ରିଏଟ୍ ହୁଏ। ତ ବହୁତ ସାରା ମାନେ କୁର୍ତ୍ତା ସେଟ୍ ତ ଆପଣଙ୍କୁ ସେୟାର କରିଛି, ତା ସାଙ୍ଗରେ କୁର୍ତ୍ତା ଗୁଡ଼ା ବେଶୀ ସେୟାର କରିଛି, କାରଣ ବହୁତ ଜଣ ମିକ୍ସ ମ୍ୟାଚ୍ କରିବାକୁ ଭଲ ପାଆନ୍ତି। ତ ସେଇ ହିସାବରେ ମୁଁ ମିକ୍ସ ମ୍ୟାଚ୍ କରିବା ହିସାବରେ ଏଇଟା ଗୋଟେ କହିପାରିବେ ଆମର ପୁରା ତ ଡିପ୍ ମେରୁନ୍ ନୁହେଁ, ମେରୁନ୍ର ଯେଉଁଟା ମାନେ କୁହନ୍ତି ମେହେରୁନ୍ ଆଉ ପର୍ପଲ୍ କଲର୍ର ମିକ୍ସଟା ଯେଉଁଟା, ତ ସେଇଟା ନେଇଛି। ତ ବହୁତ ସଫ୍ଟ ଲାଗୁଛି, ମୋତେ ଲାଗୁଛି ଏଇଟା ସଫ୍ଟ ରେୟନ୍ ମେଟେରିଆଲ୍ ରହିବ। ଏଇଟା from the brand His and Her। ମାନେ ଭଲ ଭଲ ବ୍ରାଣ୍ଡ ସବୁ ରହିଛି ଫ୍ଲିପକାର୍ଟରେ, ଯେଉଁଟାକି ମାନେ ତାଙ୍କର ମାନେ ହାଇ ରେଟିଂ ରହୁଛି ଆଉ ହାଇ ରିଭ୍ୟୁ ରହୁଛି, ସେଥିପାଇଁ ମୁଁ ପିକ୍ କରିଛି। ତ ଏଇ ସବୁ କୁର୍ତ୍ତୀ ଗୁଡ଼ାକ ରହିବ ମାନେ ଷ୍ଟ୍ରେଟ୍ କୁର୍ତ୍ତା, ତ ସେଇ ଅନୁସାରେ ମୁଁ ପିକ୍ କରିଛି। ପ୍ରାୟତଃ ମାନେ ଷ୍ଟ୍ରେଟ୍ କୁର୍ତ୍ତା ମୁଁ ପିକ୍ କରିକି ଆପଣଙ୍କୁ ଦେଖାଉଛି, କାରଣ ସେଇଟା ବେଶୀ ଆମେ ଡେଲି ୱେର୍ ବି କରିପାରିବା, କେଉଁଠି ଫେଷ୍ଟିଭ୍ ବି ମାନେ ୱେର୍ କରିପାରିବା, ୱେଡ଼ିଂ ଫେଡ଼ିଂରେ ୱେର୍ କରିପାରିବା। ତ ୟାର ନେକ୍ଟା ଦେଖିପାରୁଥିବେ। ତ ଏଇଟା ଗୋଲ୍ଡେନ୍ର ଡିଟେଲିଂ ହେଇଛି। ତ ଏଇଟା ଗୋଟେ ଗୋଲ୍ଡେନ୍ ପ୍ୟାଣ୍ଟ ସାଙ୍ଗରେ ଭଲ ମିକ୍ସ ମ୍ୟାଚ୍ ହେବ। ଆଉ ତା ସାଙ୍ଗରେ ହାତରେ ଦେଖିପାରୁଥିବେ ଗୋଲ୍ଡେନ୍ର ଏମିତି ଡିଟେଲିଂ ହେଇଛି। ଏଇଟା 3/4 ସ୍ଲିଭ୍, ବହୁତ ସଫ୍ଟ ଲାଗୁଛି ହାତକୁ। ପ୍ରାୟତଃ ରେୟନ୍ କପଡ଼ା ଗୁଡ଼ାକ ଟିକେ ମାନେ ମିକ୍ସ ରହିଲେ ଭଲ, ମାନେ ଶ୍ରିଙ୍କ ଫ୍ରିଙ୍କ ହୁଏନି। ଏଇଟା ସେଇ ମିକ୍ସ ଟାଇପ୍ର, ତ ମାନେ ଏଇଟା ଶ୍ରିଙ୍କ ଫ୍ରିଙ୍କ ବେଶୀ ହେବନି ମୋତେ ଲାଗୁଛି। ଆଉ ମୁଁ ସାଇଜ୍ ଗୁଡ଼ା ଯେମିତିକି ମୁଁ ଟିକେ ଅଫ୍ ସାଇଜ୍ ନିଏ, ତ ସ୍ମଲ୍ ତ ମୋତେ ପୁରା ଫିଟ୍ ଆସେ, ସେଥିପାଇଁ ମୁଁ ଟିକେ ଏମ୍ ନିଏ। ଏମ୍ ନିଏ ଏଇଥିପାଇଁ ତାକି ଆପଣଙ୍କୁ ପିନ୍ଧିକି ଗୋଟେ ଦେଖେଇ ହେବ। ଗୋଟେ ସାଇଜ୍ ଅଫ୍ ନେଲେ ହିଁ ଆପଣଙ୍କୁ ଦେଖି ମାନେ ଦେଖେଇ ହେବ ପିନ୍ଧିକି, ତ ସେଇଥିପାଇଁ ବେଶୀ ନିଏ। ତ ୟାର କାମଟା ଆପଣଙ୍କୁ ବହୁତ ପାଖରୁ ମୁଁ ଦେଖିବାକୁ ଚେଷ୍ଟା କରୁଛି। ୟାର କାମଟା କ'ଣ ହେଇଛି, ଏମିତି ନେକ୍ରେ ରାଉଣ୍ଡ ରାଉଣ୍ଡ ନେକ୍ ସାଙ୍ଗରେ ଏଇଟା ଦେଖିପାରୁଥିବେ ଗୋଟେ ପତ୍ର ଭଳିଆ ଡିଜାଇନ୍ ହେଇଛି, ଯେଉଁଟାକି ଆପଣଙ୍କୁ କ୍ଲିୟର ଦେଖାହେଉଛି କି ନାହିଁ ମୁଁ ଏତେ ଅନ୍ଦାଜା କରିପାରୁନି, ତ କ୍ଲିୟର ଦେଖିବାକୁ ତ ଟ୍ରାଏ କରୁଛି। ତା ସାଙ୍ଗରେ ମାନେ ଏଇଠି ସବୁ ଫଲ୍ସ ମିରରର କାମ ହେଇଛି। ତ ଚାରିକରରେ ଯେଉଁଟା ଫଲ୍ସ ମିରରର କାମ ହେଇଛି, ଯେଉଁଟାକି ମାନେ ଲାଇଟ୍ ଫାଇଟ୍ରେ ବହୁତ ସୁନ୍ଦର ଲାଗିବ। ମାନେ ଏଇ ନେକ୍ର ଏଇ ୟୋକ୍ ପାର୍ଟଟା ଏତେ ସୁନ୍ଦର କାମ ହେଇଛି, ସେଇଟା ମୋତେ ଆଟ୍ରାକ୍ଟ କରିଥିଲା। ତା ସାଙ୍ଗରେ ମାନେ ଆପଣଙ୍କର ତଳକୁ ଯେଉଁଟା ରହୁଛି କଟିଂଟା, ସେ କଟିଂରେ ଦେଖିପାରୁଥିବେ ସେଇ କାମ ବି ହେଇଛି। ସବୁ ଫଲ୍ସ ମିରରରେ ଗୋଲ୍ଡେନର ଜରି ୱାର୍କ ହେଇଛି, ବହୁତ ବଢ଼ିଆ ଲାଗୁଛି। ପୁରା ତଳ ପର୍ଯ୍ୟନ୍ତ ହେଇଛି, ଦେଖିପାରୁଥିବେ। ଆପଣଙ୍କୁ ପୁରା ପିନ୍ଧିଲା ପରେ ତ ଆହୁରି ଲୁକ୍ଟା ବହୁତ ଭଲ ହେବ। ସାଇଡ଼୍ରେ ଲଗେଇ ଦେଇ ପିନ୍ଧିବା ପରେ ଯେଉଁ ଲୁକ୍ଟା, ପୁରା ବଡ଼ିରେ ଏମିତି ଏଇ ତଳ ଯାଏଁ ପୁରା ଏମିତି କାମ ହେଇଛି। ଆପଣ ଯଦି କ୍ଲିୟର ହେଉଛି ତ ପଛପଟରେ ସେମିତି କିଛି ନାହିଁ, ପଛପଟଟା ଖାଲି ସେମିତି ନର୍ମାଲ। ତ ରାଉଣ୍ଡ ନେକ୍ ଉପରେ ଏଇ ପିସ୍ଟା ମୋତେ ବହୁତ ଭଲ ଲାଗିଛି, ବହୁତ ସଫ୍ଟ ଅଛି। ଗୋଲ୍ଡେନ୍ ପ୍ୟାଣ୍ଟ ସାଙ୍ଗରେ ଆଉ ଯଦି ଗୋଟେ ଗୋଲ୍ଡେନ୍ ଦୁପଟ୍ଟା ହେଇଯାଉଛି ନା, ତ ମାନେ ଚାର ଚାନ୍ଦ ଲାଗିଯିବ। ଏଇଟା ଯଦି ଆପଣ ମାନେ କୋଉଠିକି ପେୟାର ଅପ୍ କରିକି ଯାଇଥିବେ, ତ ବହୁତ ବଢ଼ିଆ ଲାଗିବ। ଏଇଟା ମାନେ ସଫ୍ଟ ବି ଲାଗିବ, ଅଲ୍ ସିଜନ୍ ପାଇଁ ଆପଣଙ୍କୁ ମାନେ ଏଇଟା ଆପ୍ରୋପ୍ରିଏଟ୍। ତ ଏଇଟା ବି ମୋ ତରଫରୁ ଗୋଟେ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ, କାରଣ ମୋତେ ରେଟିଂ ଆଉ ରିଭ୍ୟୁ ଉପରେ ଭରସା ଥାଏ, ତ ସେଇ ଅନୁସାରେ ପିକ୍ କରେ। ତ ଆଜିର ଫାଷ୍ଟ ପ୍ରଡ଼କ୍ଟଟା ମୋତେ ବହୁତ ଭଲ ଲାଗିଛି। ତ ଚାଲନ୍ତୁ ଦେଖିବା ଆଜିର ସେକେଣ୍ଡ ପ୍ରଡ଼କ୍ଟ। ସେକେଣ୍ଡ ପ୍ରଡ଼କ୍ଟ ନେଇଛି ମୁଁ। ତ ଏଇଟା ଯେଉଁ ମାନେ ବ୍ରାଣ୍ଡ ରହିଲା, ଏହାର ସୁରି ବ୍ରାଣ୍ଡ ରହିଲା। ଏଇଟା ବି ସେଇ ମିଡ଼ିୟମ୍ ସାଇଜ୍ରେ ପିକ୍ କରିଛି। ତ ଏଇଟାର କଲର୍ ରହିବ ଆମର ଗ୍ରୀନ୍ ଟାଇପ୍ର, ଆଉ ତାର ହ୍ୱାଇଟ୍ର ଡିଟେଲିଂ ହେଇଛି। ତ ଏଇଟା ବି ସେଇ 3/4 ସ୍ଲିଭ୍, ଆଉ ଏଇଥିରେ ବି ସେଇ ଗୋଲ୍ଡେନ୍ର ଡିଟେଲିଂ ହେଇଛି, ମାନେ ଜରି ୱାର୍କ ହେଇଛି ପୁରା। ମାନେ ସେ ଫାଷ୍ଟ ପିସ୍ଟା ଯେଉଁଟା ଦେଖିଥିଲି, ମାନେ ଯେଉଁଟାକି ବହୁତ ମାନେ ଗୋଲ୍ଡେନ୍ଟା ବହୁତ ଜୋରେ ହାଇଲାଇଟ୍ ହେଉଛି, କିନ୍ତୁ ଏଇଟା ଏତେ ହାଇଲାଇଟ୍ ହେଉନି, ଟିକେ ମାନେ ଲାଇଟ୍ ଗୋଲ୍ଡେନ୍ କହିପାରିବେ। ତ ଏଇଟା ତ ହ୍ୱାଇଟ୍ ପ୍ୟାଣ୍ଟ ସାଙ୍ଗରେ ବି ଭଲ ଲାଗିବ। ତ ଆପଣଙ୍କ ଇଚ୍ଛା, ଆପଣ ଗୋଲ୍ଡେନ୍ରେ କି ହ୍ୱାଇଟ୍ରେ ମାନେ ପେୟାରଅପ୍ କରିବେ। ତ ବହୁତ ସଫ୍ଟ ଅଛି। ମୋତେ ମାନେ ସେଠି ରେୟନ୍ ଯେଉଁଟା ଲେଖା ହେଉଛି, କିନ୍ତୁ ରେୟନ୍ ପ୍ରାୟତଃ ରିସିଭ୍ ହୁଏନି। ଏଇଟା ଟିକେ ମିକ୍ସ ଟାଇପ୍ର କପଡ଼ା। ଏଗୁଡ଼ା ମାନେ ମିକ୍ସ ଟାଇପ୍ର କପଡ଼ା ବେଶୀ ଶ୍ରିଙ୍କ ଫ୍ରିଙ୍କ ହୁଏନି। ତ ମାନେ ବେଝିଝକ ଆପଣଙ୍କ ପ୍ରପର୍ ସାଇଜ୍ ଆପଣ ଆଣିଲେ ବି ଆପଣଙ୍କୁ ହେଇଯିବ। ଏଇଟା ମାନେ ନେକ୍ଟା ଦେଖିପାରୁଥିବେ। ତ ଏଇଟା ନେକ୍ର ଡିଜାଇନଟା ହେଇଛି ଜଷ୍ଟ ମାନେ ଗୋଟେ ହାଲକା ମାନେ ପାନ୍ ଗଳା ଟାଇପ୍ର, ଆଉ ତା ସାଙ୍ଗରେ ଜରି ୱାର୍କ ଗୁଡ଼ା ହେଇଛି। ଦେଖିପାରୁଥିବେ, ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ତ ପିନ୍ଧିଲା ପରେ ବେଶୀ ଲୁକ୍ଟା କ୍ଲିୟର୍ ହେବ। ତ ଫଟୋ ଲଗେଇଦେଲେ ବି ଆହୁରି କ୍ଲିୟର୍ ହେବ। ଲିଙ୍କରେ ଯାଇକି ଆପଣ ଚେକ୍ କରିବେ, ଆପଣଙ୍କୁ ମାନେ ପୁରା କ୍ଲିୟର୍ ହେଇଯିବ। ତ ଦେଖିପାରୁଥିବେ, ତ ହ୍ୱାଇଟ୍ର ଯେଉଁଟାକି ବାନ୍ଧଣୀ ପ୍ରିଣ୍ଟ ଟାଇପ୍ର ହେଇଛି ପୁରା ବଡ଼ି ସାରା, ଯେଉଁଟା ଗୋଟେ ହେଭି ଲୁକ୍ କ୍ରିଏଟ୍ କରିବ ଆପଣ ପିନ୍ଧିଲେ। ଆଉ 3/4 ସ୍ଲିଭ୍ ସାଙ୍ଗରେ ହାତରେ ବି ସେଇଟା ଡିଟେଲିଂ ହେଇଛି ଜରି ୱାର୍କ। ତା ସାଙ୍ଗରେ ଏହାର ମାନେ ସାଇଡ଼୍ରେ ଏଭଳିଆ ଟାଇପ୍ର ଡିଜାଇନ୍ କରିବାକୁ ଟ୍ରାଏ କରିଛନ୍ତି, ଯେଉଁଟା ଗୋଟେ ଟାସଲ୍ ଲାଗିଛି। ବହୁତ ବଢ଼ିଆ କ୍ୱାଲିଟିର ଟାସଲ୍ ଦୁଇ ସାଇଡ଼୍ରେ ଦୁଇଟା ଲାଗିଛି। ତ ଲୁକ୍ଟା ତ ବହୁତ ବଢ଼ିଆ କ୍ରିଏଟ୍ ହେବ ଯେତେବେଳେ ଆପଣ ପିନ୍ଧିବେ। ଆଉ ପଛପଟେ ବି ସେଭଳିଆ ପ୍ରିଣ୍ଟେଡ଼। ତ ବାନ୍ଧଣୀ ପ୍ରିଣ୍ଟଟା ବହୁତ ଏଇ କୁର୍ତ୍ତୀଟାର ଲୁକ୍ଟାକୁ ବହୁତ ବଢ଼ିଆ ମାନେ ହାଇଲାଇଟ୍ କରୁଛି। ତ ଆପଣ ଏ ଫେଷ୍ଟିଭାଲରେ ଏସବୁ ମାନେ ଯେତେବେଳେ ଦେଖାଉଛି, ଆପଣ ଯାଇକି ଦେଖିକି ସାଙ୍ଗେ ସାଙ୍ଗେ ଯଦି ପିକ୍ କରିବେ କରିବେ, ନହେଲେ ଆଉଟ୍ ଅଫ୍ ଷ୍ଟକ୍ ହେବ। କାରଣ ଏଇଟା ବହୁତ ପ୍ରାଇସ୍ ଡ୍ରପ୍ କରିଛି, ଆଉ ସେଇ ହିସାବରେ ମାନେ ଏତେ ପ୍ରାଇସ୍ ଡ୍ରପ୍ କରିଛି ମାନେ ଆଉଟ୍ ଅଫ୍ ଷ୍ଟକ୍ ହେବାର ସମ୍ଭାବନା। କାରଣ ଇଏ ସବୁ ପ୍ରାଇସ୍ ହାଇ ହେଇକି ରୁହେ ସବୁବେଳେ, 300 350 ଉପରେ ରହେ। ଏଇଟା ଏଇ ପିସ୍ଟା ବି ମୋତେ ବହୁତ ଭଲ ଲାଗିଛି। ଆପଣ ଯାଆନ୍ତୁ, ମୁଁ ଯେତିକି ବି ଦେଖାଉଛି ପ୍ରାୟତଃ ସବୁଥିର ବୋଧେ କଲର୍ ମାନେ ଅଲଗା ଚୁଜ୍ କରିବାକୁ ଅଛି, ଅଲଗା ସାଇଜ୍ ବି ମାନେ ସ୍ମଲ୍ ଟୁ ଏକ୍ସେଲ୍ ଯାଏ ବୋଧେ ଅଛି। ତ ଆପଣ ଆପଣଙ୍କ ହିସାବରେ ସାଇଜ୍ ବି ଆଉ କଲର୍ ବି ଚୁଜ୍ କରିପାରନ୍ତି। ତ ମୋତେ ଏଇଟା ବହୁତ ବହୁତ ଭଲ ଲାଗିଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଯାଇକି ବାଏ କରନ୍ତୁ ଆଉ ଆପଣଙ୍କ ଅନୁଭବଟା ମୋ ସାଙ୍ଗରେ ସେୟାର କରନ୍ତୁ। ଆଉ ଭିଡ଼ିଓ ଦେଖି ଦେଖି ଏତେ ବାଟ ଆସିଲେନି ତ ନିହାତି ଲାଇକ୍ କରିବେ। ଯଦି ଲିଙ୍କ୍ ପାଇବାକୁ କୌଣସି ଅସୁବିଧା ହେଉଛି, ନିହାତି କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କମେଣ୍ଟରେ ନିହାତି ଲିଙ୍କ୍ ପଠାଇଦେବି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପିସ୍। ଏଇଟା ମାନେ ବ୍ଲାକ୍ କଲର୍ରେ ମୋତେ ରିସିଭ୍ ହେଇଛି। ତ ଏଇଟା ଦେଖିପାରୁଥିବେ, ଏଇଟା ମାନେ ସେଗୁଡ଼ା ସବୁ ଷ୍ଟ୍ରେଟ୍, ସବୁଗୁଡ଼ା ତ ଷ୍ଟ୍ରେଟ୍ ନେଇଛି, ମାନେ ଲେନ୍ଥ ଥିଲା ସବୁଗୁଡ଼ା ନି ବହୁତ ତଳକୁ ରହୁଛି, କିନ୍ତୁ ଏଇଟା ଟିକେ ନି ଲେନ୍ଥ ରହିବ ମୋତେ ଲାଗୁଛି। କାରଣ ଏଇଟା ପିନ୍ଧିଲା ପରେ ତ ବେଶୀ ଲୁକ୍ଟା ଆପଣ ଜାଣିପାରିବେ। ଏଇଟା ଟିକେ ଲାଗୁଛି ସର୍ଟ ହାଇଟ୍, ଯେଉଁଟାକି ଟିକେ କମ୍ ହାଇଟ୍ ପିଲାଙ୍କ ପାଇଁ, ମାନେ ଝିଅଙ୍କ ପାଇଁ ହେଲା, ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ଭଲ ରହିବ, ମାନେ ଆପ୍ରୋପ୍ରିଏଟ୍ ରହିବ। ଆଉ ଟିକେ ଯେଉଁମାନେ ବେଶୀ ଥିବେ ହାଇଟ୍ ବାଲା, ତାଙ୍କ ପାଇଁ ଟିକେ ଏଇଟା ସର୍ଟ କୁର୍ତ୍ତୀ ଭଳିଆ କାମ କରିବ ମୋତେ ଲାଗୁଛି। ତ ଏହାର ଡିଜାଇନଟା ମୋତେ ଆଟ୍ରାକ୍ଟ କରିଥିଲା, ସେଥିପାଇଁ ନେଇଛି। ଆଉ ଏଇଠି ଆମର ଗୋଟାପଟିର ଡିଟେଲିଂ ହେଇଛି ଆଉ ଗୋଲ୍ଡେନ୍ ୱାର୍କ, ମାନେ ବ୍ଲାକ୍ର କୁର୍ତ୍ତୀଟାକୁ ଗୋଲ୍ଡେନ୍ ୱାର୍କ ଯେଉଁ ହେଇଛି, ମାନେ ବହୁତ ହାଇଲାଇଟ୍ କରୁଛି ତାର ଇଏଟାକୁ। ରେଡ଼୍ ଆଉ ଗୋଲ୍ଡେନ୍ ୱାର୍କ ତା ସାଙ୍ଗରେ ହେଇଛି। ଆଉ ନେକ୍ରେ ଯେମିତି ୱାଇ ଟାଇପ୍ର ଗୋଟେ ଡିଜାଇନ୍ ହେଇଛି ତାର ୟୋକ୍ ପାର୍ଟଟା। ତା ସାଙ୍ଗରେ ଫୁଲ୍ ବଡ଼ିରେ ତ ଏଇଭଳି କାମ ହେଇଛି ଆଉ ଗୋଲ୍ଡେନ୍ର ଆଉ ତା ସାଙ୍ଗରେ ଆମର ରେଡ଼୍ର କମ୍ବିନେସନ୍ରେ। ଆଉ ନେକ୍, ଆମର ନେକ୍ରେ ଯେମିତି କାମ ହେଇଛି, ଏଇଟା 3/4 ସ୍ଲିଭ୍ରେ ଆମର ଡିଟେଲିଂଟା ସେଭଳିଆ ହାତରେ ହେଇଛି। ଆଉ ବ୍ୟାକ୍ ତ ଦେଖୁଥିବେ, ସେମିତି ସେଇ ପ୍ରିଣ୍ଟ, ପଛପଟରେ ବି ସେଇଭଳିଆ ପ୍ରିଣ୍ଟ ଦେଇଛନ୍ତି। ତ ଫୁଲି ପ୍ରିଣ୍ଟେଡ଼ କହିପାରିବେ ଗୋଟେ ପାଟର୍ନ। ଆଉ ପତଳା ମେଟେରିଆଲ୍ ରହୁଛି। ଏଇଟା ଫୁଲ୍ ରେୟନ୍, ଏଇଟା ଖସରା ଖସରା କିଛି ନାହିଁ, ପୁରା ପିଓର ରେୟନ୍ଟା। ଏବେ ତ ବେଶୀ ରେୟନ୍ ହିଁ କପଡ଼ା ଆସୁଛି। ମାନେ କଟନ୍ ଆଣିଲେ ପୁରା ପିଓର କଟନ୍ର ମାନେ ଆପଣଙ୍କୁ ହଲ୍ ଦେଉଛି ଯେତେବେଳେ, ଆପଣ ସେଇଠିରୁ ଚୁଜ୍ କରିପାରିବେ। ଏଇଟା ରେୟନ୍ ରହୁଛି ପ୍ରାୟତଃ, କାରଣ ସେଠି ଲେଖା ଅଛି କି ଯେଉଁଟା କଟନ୍, ସେଠି କଟନ୍ ହିଁ ଆସୁନି, ରେୟନ୍ ଲେଖା ଅଛି, ରେୟନ୍ ହିଁ ଆସୁନି। ତ ମୋତେ ଲାଗୁଛି ତ ମାନେ ସେଠି ଲେଖା ଉପରେ କିଛି ମୋତେ ଆଉ ଟ୍ରଷ୍ଟ ଲାଗୁନି, କାରଣ ପ୍ରାୟତଃ ରେୟନ୍ ଲେଖୁଛି, କଟନ୍ ଆସୁଛି। ତ ଏଇଟା ରେୟନ୍। ରେୟନ୍ କପଡ଼ା ତ ବଡ଼ିରେ ବହୁତ ଥଣ୍ଡା ଥାଏ। ଅଲ୍ ସିଜନ୍ ଆପଣ ପିନ୍ଧିଲେ କୌଣସି ମାନେ ଆପଣଙ୍କୁ ପ୍ରୋବ୍ଲେମ୍ ହୁଏନି। ତ ଏଇଟା ପିନ୍ଧିଥିବାର ଯେଉଁ ମାନେ ମଡ଼େଲଟା ବହୁତ ସୁନ୍ଦର ଲାଗୁଥିଲା। ତ ଆପଣ ଯଦି ଜିନ୍ସ ଫିନ୍ସରେ ଏଇଟା ପେୟାର କରିବେ, ବହୁତ ଭଲ ଲାଗିବ। ତା ସାଙ୍ଗରେ ଗୋଲ୍ଡେନ୍ ପ୍ୟାଣ୍ଟ ହେଇଗଲା, ରେଡ଼୍ ପ୍ୟାଣ୍ଟ ହେଇଗଲା, ୟା ସାଙ୍ଗରେ ବହୁତ ଭଲ ଲାଗିବ। ତ ଏଇ ପିସ୍ଟା ବହୁତ ବଢ଼ିଆ ଅଛି। ଯଦି ଆପଣଙ୍କୁ ଭଲ ଲାଗେ ତ ନିହାତି ଯାଇକି ଆପଣ ମାନେ ଚୁଜ୍ କରିପାରନ୍ତି। ଏଇଟା ବି ବହୁତ ଫେଷ୍ଟିଭରେ ବହୁତ ସୁନ୍ଦର ଲାଗିବ, ଯେହେତୁ ଆଗକୁ ପର୍ବପର୍ବାଣୀ ଅଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ମୁଁ କହୁଛି ସାଙ୍ଗେ ସାଙ୍ଗେ ଆପଣ ଯାଇକି ପିକ୍ କରନ୍ତୁ। ଆଉ ବହୁତ ସଫ୍ଟ ଅଛି। ଗୋଲ୍ଡେନ୍ ପ୍ରିଣ୍ଟ ମାନେ ସାଙ୍ଗରେ ଏଇ ମାନେ କମ୍ବିନେସନ୍ଟା, ଯେଉଁ ରେଡ଼୍ର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି। ତ ମୋତେ ଏଇ ପିସ୍ଟା ବି ବହୁତ ଭଲ ଲାଗିଛି। ଆପଣ ଯାଇକି ଦେଖନ୍ତୁ, ଯଦି ଚଏସ୍ ହେଉଛି ସାଙ୍ଗେ ସାଙ୍ଗେ ବାଏ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ପିସ୍ଟା। ତ ଯେଉଁଟା କହୁଥିଲି ଟିକେ ମାନେ 300 ଟଙ୍କା ଉପରକୁ ଯାଇଛି, ମାନେ ସେ ପିସ୍ଟା 300 ଟଙ୍କା ଉପରକୁ ଯାଇଛି, ମାନେ ତାର ମାନେ କଷ୍ଟ ଅନୁସାରେ ମୁଁ ଯେତେବେଳେ ତାକୁ ଦେଖିଲି, ମୁଁ ଖୋଲିକି ଦେଖି ନେଇଛି, ମାନେ ଆକ୍ଚୁଆଲି ସେ ପ୍ରାଇସ୍ ସାଙ୍ଗରେ ମାନେ ଜିନିଷଟା ଆହୁରି ଆଟ୍ରାକ୍ଟିଭ୍ ହେଇଛି। ଆପଣ କହିବେ 300 ଟଙ୍କା ଉପରକୁ କୁର୍ତ୍ତୀଟା ହେଇଛି, ନାହିଁ, ଏଇଟା ମାନେ ଆପଣ ଅଲ୍ ଟାଇମ୍ ମାନେ ପିନ୍ଧିପାରିବେ। ଏମିତି ମାନେ କୌଣସି ପାର୍ଟି, ଫେଷ୍ଟିଭାଲ୍, କୌଣସି ୱେଡ଼ିଂ, ଯେଉଁଥିରେ ପିନ୍ଧିବେ ସୁନ୍ଦର ଲାଗିବ। ଫୁଲି ଏମ୍ବ୍ରଏଡ଼ରୀ, ଫୁଲ୍ ସଫ୍ଟ। ଆଉ ଏଇଟା from the brand Anusasana, from the brand Anusasana. ଦେଖିବେ ବ୍ରାଣ୍ଡିଂ। ତ ଅନୁଶାସନା ବ୍ରାଣ୍ଡିଂର କପଡ଼ା ଗୁଡ଼ା ବହୁତ ଭଲ ବାହାରେ। ତ ସେଇ ଅନୁସାରେ ମୁଁ ଏଇଟା ମିଡ଼ିୟମ୍ ସାଇଜ୍ ନେଇଛି। ପୁରା ଫୁଲ୍ ମାନେ କୁହନ୍ତି ଏଇଟା ମାନେ ପୁରା ଫୁଲ୍ ବଡ଼ିରେ ଏମ୍ବ୍ରଏଡ଼ରୀ କାମ ହେଇଛି। ନେକ୍ରେ ତ ଦେଖିପାରୁଥିବେ, ଭଳିଆ ପାନ ଗଳା ଟାଇପ୍ର ଟିକେ ହେଇଛି embroidery, white embroidery. White pant ସାଙ୍ଗରେ, ହ୍ୱାଇଟ୍ ଲେଗିଂସ୍ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ତ ଛୋଟ ଛୋଟ ମାନେ ପତ୍ର ଟାଇପ୍ର କାମ ହେଇଛି, ଦେଖିପାରୁଥିବେ। କ୍ଲିୟର ମୁଁ ଆପଣଙ୍କୁ ଦେଖେଇଦେଲେ ଡିଜାଇନଟା ଆପଣଙ୍କର ୟୋକ୍ ପାର୍ଟରେ କ୍ଲିୟର ହେଇଯିବ। ତା ସାଙ୍ଗରେ ହାତରେ ଫୁଲ୍ ମେସିନ୍ ଏମ୍ବ୍ରଏଡ଼ରୀ ହେଇଛି, କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ବହୁତ ମାନେ କପଡ଼ା ବହୁତ ବଢ଼ିଆ ଅଛି, ବହୁତ ସଫ୍ଟ। ଆଉ ତାର ମାନେ ପୁରା ଫୁଲ୍ ବଡ଼ିରେ ଯେମିତି କହିଲି କାମ, ଏଇଟା ଦେଖିପାରୁଥିବେ ସାଇଡ଼୍ରେ ପୁରା ଆପଣଙ୍କ କାଖ ପାଖରୁ ତଳ ଯାଏଁ ଆପଣଙ୍କର ଯେଉଁଠି କଟିଂ ଅଛି, ସେ କଟିଂର ଏପଟରେ, ଆଉ ଆଗ ପଟରେ ଆଉ ପଛ ପଟରେ, ଦୁଇ ପଟରେ ବି ଆପଣଙ୍କର ଗୋଟେ ଲେସ୍ର ଡିଜାଇନ୍ କରିବାକୁ ଟ୍ରାଏ କରିଛନ୍ତି। ତ ଫୁଲ୍ ବଡ଼ିରେ ବି ଛୋଟ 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 ଆମର ଏମ୍ବ୍ରଏଡ଼ରୀର ପତ୍ର ଟାଇପ୍ର ଡିଜାଇନ୍ ହେଇଛି। ଆପଣଙ୍କୁ କ୍ଲିୟର କରିବା ପାଇଁ ମୁଁ ଦେଖାଉଛି, ଆପଣ ଅନ୍ଦାଜା ଲଗେଇ ପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ପୁରା ତଳକୁ ବି ଆମର ଏଇ ଯେଉଁ ମେସିନ୍ ଏମ୍ବ୍ରଏଡ଼ରୀ କାମ ହେଇଛି, ପୁରା ତଳେ ବି ହେଇଛି। ତ ଆପଣଙ୍କୁ ଦେଖାଇ ଦେଉଛି ତଳ ଦେଖିପାରୁଥିବେ, ଫୁଲ୍ ସାଇଡ଼୍ ସାଙ୍ଗରେ ତଳକୁ ବି ଏମିତି କାମ ହେଇଛି। କେତେ ସୁନ୍ଦର ଲାଗୁଛି ଏହାର ଲୁକ୍ଟା। ମାନେ ପିନ୍ଧିଲା ପରେ ତ ମୋତେ ଲାଗୁଛି ବହୁତ ସୁନ୍ଦର ଆସିବ। ଆଉ ପଛପଟରେ ତ ନର୍ମାଲ୍ ଏମିତି କିଛି ବି କାମ ନାହିଁ, ପ୍ଲେନ୍। ତ ମାନେ ଆଜି ଯେତିକି ବି ପିସ୍ ଦେଖି ତ ମୋତେ ସବୁ ଭଲ ଲାଗିଛି, କିନ୍ତୁ ସବୁଠୁ ଯେଉଁଟା କହିବେ କି ବେଶୀ ଭଲ ଲାଗିଛି, ମୋତେ ଏଇଟା ହିଁ ଭଲ ଲାଗିଛି। କାରଣ ଏହାର ମାନେ ପ୍ରାଇସ୍ ହିସାବରେ ଆପଣଙ୍କର ଗୋଟା ଗୋଟା ପଇସା, ଯେମିତି କୁହନ୍ତି ମାନେ ପଇସା ବସୁଲ। ତ ଏତେ ସୁନ୍ଦର ହେଇଛି ମାନେ ଏ ପିସ୍ଟା ମୁଁ ମାନେ ଇମାଜିନ୍ କରିପାରିନଥିଲି ଏତେ ମାନେ ଏଇ ପ୍ରାଇସ୍ରେ ଗୋଟେ ଭଲ ମୋତେ ପିସ୍ ରିସିଭ୍ ହେବ ଏତେ ବଢ଼ିଆ କ୍ୱାଲିଟିରେ। ତ ଆପଣଙ୍କୁ ଯଦି ଫେଷ୍ଟିଭାଲରେ ଏସବୁ ଦରକାର, ଆପଣମାନେ ଯାଇକି ମାନେ ଦେଖିପାରନ୍ତି କେମିତି ମାନେ ଆପଣଙ୍କୁ ଫଟୋରେ ଆହୁରି କ୍ଲିୟର ହେବ କରିବ। କାରଣ ମୁଁ ଦେଖାଉଛି, ଆପଣଙ୍କୁ ଯଦି ବିଲିଭ୍ ନ ହେଉଛି, ଆପଣ ଲିଙ୍କରେ ଯାଇକି ଚେକ୍ କରିପାରନ୍ତି। ଦେଖେଇଥିବା କୌଣସି ପିସ୍ ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ ଯାଇକି ସେଠି ଟିକେ ମାନେ ଦେଖି ନିଅନ୍ତୁ। ଆହୁରି ବି ଆପଣଙ୍କୁ ଭଲ ଲାଗୁଛି ଯଦି, ଆପଣଙ୍କୁ ଆହୁରି ବି ମୁଁ କୁର୍ତ୍ତା ସେଟ୍ ଆଣିକି ଦେଖେଇବି, କୁର୍ତ୍ତା ବି ଦେଖେଇବି। ତ ଆପଣମାନେ ବହୁତ ସାରା କମେଣ୍ଟ କରନ୍ତୁ। ତା ସାଙ୍ଗରେ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ସାଙ୍ଗସାଥିରେ ସେୟାର କରନ୍ତୁ, ତାକି ସମସ୍ତଙ୍କୁ ଗୋଟେ ଭିଡ଼ିଓଟା ୟୁଜଫୁଲ୍ ରହୁ। ତ ଆଜି ଭିଡ଼ିଓରେ ବାସ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।